ବର୍ଷ ଶେଷରେ ଜମୁଛି ପିକନିକ୍। ଅର୍କକ୍ଷେତ୍ର କୋଣାର୍କ ଏବଂ ରାମଚଣ୍ଡୀ ପୀଠରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକମାନେ ବଣଭୋଜି କରିବା ସହିତ ବୋଟିଂର ମଧ୍ୟ ବେଶ୍ ମଜା ନେଉଛନ୍ତି।
ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ଏକଥା ଆମେ କହୁନୁ, କୋଣାର୍କ ବେଳାଭୂମିର ଦୃଶ୍ୟ କହୁଛି। କର୍ମମୟ ଜୀବନରୁ ସମୟ କାଢି ପର୍ଯ୍ୟଟକମାନେ ଛୁଟି ଆସିଛନ୍ତି ଏହି ପର୍ଯ୍ୟଟନ ସ୍ଥଳୀ ଅଭିମୁଖେ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ରାମଚଣ୍ଡୀ ମନ୍ଦିର ନିକଟ ବେଳାଭୂମି ଓ ଚନ୍ଦ୍ରଭାଗା ବେଳାଭୂମିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ଆମେ ବହୁତ ଏନ୍ଜୟ କରୁଛୁ। ଆମେ ପ୍ରତି ବର୍ଷ ଆସୁ ଏଠିକୁ, ଆଉ ଏଠି ମାନେ ଭୋଜି କଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆମର ହେଇଗଲାଣି 5 ବର୍ଷ କଣ୍ଟିନ୍ୟୁଅସ୍ ଆମେ ଆସୁଛୁ ଏଠିକୁ। ଆଉ ଆରଥର ଫ୍ୟାମିଲି ସହିତ ଆସିଥିଲୁ, ଏଥର ଆମେ ସବୁ ଅଫିସ୍ ଷ୍ଟାଫ୍ ମିଶିକି ଆସିଛୁ। ତ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ବି ଦର୍ଶନ କରିସାରିଲୁଣି, ବହୁତ ଭଲ। ବୋଟିଂ ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି ଏଠି।
ହଁ, ଭଲ ସବୁ ଏଠି ଅଛି, କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ମାଆଙ୍କ ଦର୍ଶନ ବି ଭଲରେ ହେଲା ବହୁତ। ଆମେ ଆମର ରଶ୍ମି ମୋଟର ଷ୍ଟାଫ୍ ଆସିଛୁ, ଫ୍ୟାମିଲି ନେଇକି। ହଁ, ଫ୍ୟାମିଲି ସବୁ ଆସିଛୁ, ଭଲ ଲାଗୁଛି ଆଉ।
ଚନ୍ଦ୍ରଭାଗା ବେଳାଭୂମି ଠାରୁ ମା ରାମଚଣ୍ଡୀ ପୀଠସ୍ଥଳୀ ଯାଏ ପର୍ଯ୍ୟଟକମାନେ ବଣଭୋଜି କରିବାକୁ ପସନ୍ଦ କରୁଛନ୍ତି। ସମୁଦ୍ରରେ ଗାଧୋଇବା ସହ କୁଶଭଦ୍ରା ନଦୀରେ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଆମେ ସବୁ ବର୍ଷ ଏଠିକି ନ୍ୟୁ ଇୟରକୁ ଆସୁଛୁ, ଆଉ ଏ ବର୍ଷ ନ୍ୟୁ ଇୟର ଟିକେ ବେଶୀ ଭଲ ଲାଗୁଛି, କାହିଁକିନା ମୌସମଟା ବି ଭଲ ଲାଗୁଛି। ଆଗ ବର୍ଷ ଟିକେ ମେଘୁଆ କରିଥିଲା, ଏଥର ଭଲ ପାଗ ଦେଇଛି ଆଉ ବହୁତ ଏନ୍ଜୟ କରୁଛୁ। ବୋଟିଂ ସିଷ୍ଟମ୍ ବି ବହୁତ ବଢ଼ିଆ ହେଇଛି, ଆଉ ପିକନିକ୍ ଆରେଞ୍ଜମେଣ୍ଟ ଯେଉଁଠି ଭଲ ଶୃଙ୍ଖଳା ଭାବରେ ଏଥର ବେଶୀ ଶୃଙ୍ଖଳିତ ଭାବରେ କରୁଛନ୍ତି, ଆରେଞ୍ଜମେଣ୍ଟଟା କରିଛନ୍ତି। ଆଉ ପୋଲିସ ବ୍ୟବସ୍ଥା ବି ଭଲ ଅଛି, ପାର୍କିଂ ବ୍ୟବସ୍ଥା ଭଲ କରିଛନ୍ତି ଏଥରକ। ହଁ, ବହୁତ ଭଲ ଲାଗୁଛି ସବୁ, ଅଲ୍ ଟୋଟାଲି ଭଲ ଲାଗୁଛି ସବୁ।
ଏ ଯେଉଁ ବଡ଼ଦିନ ଆଜ୍ଞା, 25 ଡିସେମ୍ବର ଗୋଟେ ଅଛି ଆମର ପୂର୍ବରୁ, ଆଜି ନୁହଁ ସେ ପୂର୍ବରୁ ମାଆଙ୍କ ପାଖକୁ ବହୁତ ସଂଖ୍ୟାରେ ଲୋକ ଓଡ଼ିଶା ନୁହଁ ଓଡ଼ିଶା ବାହାରୁ ବି ଲୋକ ଆସି ଦର୍ଶନ କରନ୍ତି। ଯାହା ମାଆଙ୍କ ପାଖେ ମାନସିକ କରନ୍ତି, ମା ରାମଚଣ୍ଡୀ ତାକୁ ପୂର୍ଣ୍ଣ କରନ୍ତି।
ସମୁଦ୍ର ମୁହାଣ ନିକଟ ବେଳାଭୂମି ରାସ୍ତା କଡ଼ରେ ଜମୁଛି ନାଚ ଗୀତର ଆସର। କିଏ ସାଙ୍ଗ ସହ ଆସିଛି ତ ଆଉ କିଏ ପରିବାରକୁ ନେଇ ବଣଭୋଜି କରିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିକୁ ଆସିଛନ୍ତି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।